ଅନ୍ଧବିଶ୍ୱାସ। ଚୀନ ଦେଶର ଲୋକକଥା। ଗୋଟିଏ ଗାଁରେ ଜଣେ ହରି ନାମକ ଲୋକ ବାସ କରୁଥିଲେ। ସେ ସବୁବେଳେ କୌଣସି ନା କୌଣସି ରୋଗରେ ପୀଡ଼ିତ ରହୁଥିଲେ। ଏଥିପାଇଁ ତାଙ୍କୁ ରାତିରେ ନିଦ ଲାଗୁନଥାଏ। ଡାକ୍ତରଙ୍କ ଔଷଧ ଓ ପରାମର୍ଶରେ ତାଙ୍କୁ କୌଣସି ଉପକାର ମିଳୁନଥାଏ। ଲୋକଟି ସବୁବେଳେ ନିଜ ରୋଗ ପାଇଁ ଚିନ୍ତାରେ ରହୁଥାନ୍ତି। ଦିନକର କଥା, ଲୋକଟି କ'ଣ ଭାବିଲେ କେଜାଣି, ସେ ଠିକ୍ କରିନେଲେ ପଡ଼ୋଶୀ ଘରର କୁକୁଡ଼ା ତାଙ୍କ ରୋଗର କାରଣ। ଏହି କଥା ସେ ପଡ଼ୋଶୀ ଘର ଲୋକକୁ ଜଣାଇଦେଲା। ପଡ଼ୋଶୀ ଜଣକ ଏଭଳି କଥା ଶୁଣି କିଛି ବୁଝିପାରିଲେ ନାହିଁ। ପଡ଼ୋଶୀ ଜଣକ ପଚାରିଲେ, ମୋ କୁକୁଡ଼ା ତମ ରୋଗର କାରଣ କିପରି? ତମର କୁକୁଡ଼ା ରାତିସାରା ଏମିତି ରାବୁଛି ଯେ ମୁଁ ଜମା ଶୋଇପାରୁନାହିଁ। ଫଳରେ ମୋର ସ୍ୱାସ୍ଥ୍ୟ ଦିନକୁ ଦିନ ବହୁତ ଖରାପ ହେବାକୁ ଲାଗୁଛି। ଦୟାକରି ଆପଣ ସେହି କୁକୁଡ଼ାର ରାବ ବନ୍ଦ କରାଇ ଦିଅନ୍ତୁ। ଏବେ ପଡ଼ୋଶୀ ଜଣକ ଭାବିଲେ, ବଡ଼ ଅଜବ ଲୋକ ଇଏ, ରାତିରେ କ'ଣ କେବେ କୁକୁଡ଼ା ରାବନ୍ତି? ପଡ଼ୋଶୀ ଜଣକ କହିଲେ, ମହାଶୟ, ମୋ କୁକୁଡ଼ା ରାତିରେ କେବେ ରାବେ ନାହିଁ। ଆପଣ କେଉଁଠାରୁ ଏମିତି ଶୁଣି କହୁଛନ୍ତି? ସେ ପ୍ରତ୍ୟୁଷରୁ ବୋବାଏ ଓ ରାତି ପାହିଲାଣି ବୋଲି ଲୋକମାନଙ୍କୁ ନିଦରୁ ଉଠାଇ ଦିଏ। ଆପଣ ଓଲଟା କଥା କାହିଁକି କହୁଛନ୍ତି? ରୋଗୀ ଜଣକ ଉତ୍ତର ଦେଲେ, ତୁମେ ଯାହା କହୁଛ ଅବଶ୍ୟ ସତ ହୋଇପାରେ, ମାତ୍ର ମୁଁ ଶୋଇବାକୁ ଗଲାବେଳେ ତମ କୁକୁଡ଼ାର ରାବ ଶୁଣୁଛି। ଏବେ ପଡ଼ୋଶୀ ଜଣକ ଜାଣିପାରିଲେ ବନ୍ଧୁଙ୍କ ମନରେ ଥିବା ଭ୍ରାନ୍ତ ଧାରଣା ହିଁ ତାଙ୍କ ରୋଗର ମୂଳ କାରଣ। ସେ ଶେଯକୁ ଗଲାବେଳେ କୁକୁଡ଼ାର ରାବ କଥା ଚିନ୍ତା କରୁଛନ୍ତି। ଏହା ତାଙ୍କର ମାନସିକତାରେ ବସା ବାନ୍ଧି ରହିଯାଇଛି। ଫଳରେ ତାଙ୍କୁ ରାତିରେ ନିଦ ହେଉନି କି ତାଙ୍କର ରୋଗ ମଧ୍ୟ ଭଲ ହେଉନି। ତେଣୁ ତାଙ୍କୁ ବୁଝାଇ ଦେଇ କହିଲେ, ସ୍ଥାନ ପରିବର୍ତ୍ତନର ବ୍ୟବସ୍ଥା କରିବା ନିହାତି ଦରକାର। ଏଥର ପଡ଼ୋଶୀଙ୍କର ପରାମର୍ଶ ଗ୍ରହଣ କରି ବ୍ୟକ୍ତି ଜଣକ କିଛିଦିନ ପାଇଁ ଅନ୍ୟ ସ୍ଥାନରେ ଜଣେ ବନ୍ଧୁଙ୍କ ଘରେ ରହିଲେ। ସେଠାରେ ତାଙ୍କ ମନର ପରିବର୍ତ୍ତନ ଘଟିଲା, ଭଲ ନିଦ ବି ହେଲା। ଚାହୁଁ ଚାହୁଁ ତାଙ୍କ ରୋଗ ମଧ୍ୟ ଭଲ ହୋଇଗଲା। ବାସ୍ତବରେ ମନରୁ ଅନ୍ଧବିଶ୍ୱାସ ଦୂର କରିବା ଦ୍ୱାରା ଲୋକଟି ସୁଖରେ ଜୀବନଯାପନ କରିପାରିଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁତ ସାରା ସେୟାର କରନ୍ତୁ।